ମାନେ ରେଞ୍ଜ ପ୍ରିମିୟମର ଆଜି ଉଦଯାପନ ଉତ୍ସବରେ ସମସ୍ତଙ୍କୁ ମୋର ରେଞ୍ଜ ଗ୍ରାମବାସୀ, ଚାରି ଟିମ୍ର ଓନର୍, ଖେଳାଳି ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗ୍ରାମାଞ୍ଚଳକୁ ନେଇକି ଗୋଟେ ରେଞ୍ଜ ଗ୍ରାମରେ ଏଇଟା ଗୋଟେ ଆୟୋଜନ ହେଇଥିଲା। ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଯାହା ହଉ, ଏଇଟା ସରପଞ୍ଚ ଥିବା ପାଇଁ ନୁହେଁ, ପ୍ରତିବର୍ଷ ଏଇଟା ଆମେ କରିବୁ। ଆଜି ସରପଞ୍ଚ ଅଛି, କାଲି ନଥିବି, ସେଇଟା କଥା ନୁହେଁ। ଏଇଟା ଆମ ଗ୍ରାମର ଏଇଟା ଗୋଟେ ପର୍ବ। ନିଶ୍ଚିତ ଆମେ ଏଇଟା ସମସ୍ତେ ଖେଳୁଆଡ଼ି ମନେ ରଖି, ଖେଳ ଗୋଟେ ଭାଇଚାରାର ପର୍ବ ଆଜ୍ଞା, ସମସ୍ତେ ମିଳିତ ହେଇକି କରିବା। ଏଇଟା ମୁଁ ଭାବୁଛି ଯେତେ ଦିନ ଯାଏଁ ମୋତେ ଦାୟିତ୍ୱ ଦେଇଥିବେ, ମୁଁ ସେତେ ଦିନ ଯାଏଁ ଏଇଟା କରୁଥିବି। ସେମିତି ସରପଞ୍ଚ ଆଜି ଅଛି, କାଲି ରହିବି, ସେଇଟା ଅଲଗା କଥା, କିନ୍ତୁ ସବୁବେଳେ ପାଇଁ ଏଇଟା ହେବ।
ଆଜି ରେଞ୍ଜର ତା ନିଜସ୍ୱ ପଡ଼ିଆରେ ଆନୁକୂଲ୍ୟରେ ଯୁବକମାନଙ୍କ ଦ୍ୱାରା ରେଞ୍ଜ ପ୍ରିମିୟମ୍ ଆଜି ଫାଇନାଲ୍ ମ୍ୟାଚ୍ରେ ମୁଁ ଆସି ଯୋଗ ଦେଇଥିଲି। ସେଇ ମ୍ୟାଚ୍ର ଯେଉଁ ଦୁଇ ଜଣ ବିଜେତା ଆଜି ମୁଁ ଏଠି ଦେଖିଲି, କାହିଁକିନା 5 ବଲରେ 2 ବଲରେ 5 ରନ୍ର ଆବଶ୍ୟକତା ଥିଲା। ତେଣୁ ଉଭୟ ଟିମ୍ ଖେଳୁଥିବା, ଭଲ ଖେଳୁଥିବାରୁ ଉଭୟ ଟିମ୍କି ମୁଁ ସାଧୁବାଦ, ଧନ୍ୟବାଦ ଜଣାଉଛି ଏବଂ ଆୟୋଜକ ଟିମ୍ ଯେଉଁମାନେ ଆୟୋଜକ କରିଥିଲେ ଆଜି ରେଞ୍ଜର ସମସ୍ତ ଯୁବବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅନ୍ତରରୁ ଧନ୍ୟବାଦ ଜଣାଉଛି, ଯାହାକି ଆଜି ଫାଇନାଲ୍ ମ୍ୟାଚ୍ 3 ଦିନ କରି ଲାଗିଥିଲା ପ୍ରିମିୟମର, ଆଜି ଅନ୍ତିମ ଦିନରେ ଏ ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ଟି କରିଥିବାରୁ ସମସ୍ତ ଯୁବବନ୍ଧୁ, ସିନିୟର ସିଟ୍ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା। କିନ୍ତୁ ଆଜିକାଲି ପ୍ରତି ଗାଁରେ IPL ଢାଞ୍ଚାରେ ମ୍ୟାଚ୍ ଆରମ୍ଭ ହେଇଯାଇଛି। ୟାକୁ ଆହୁରି ଉନ୍ନତ ମାନର କରିବାକୁ ଯୁବବନ୍ଧୁମାନେ ଚେଷ୍ଟା କରିଛନ୍ତି। ଆଗାମୀ ଦିନରେ ଆହୁରି ଉନ୍ନତ ମାନର କରିବେ ବୋଲି ମୁଁ ଯୁବବନ୍ଧୁମାନଙ୍କୁ ଆହ୍ୱାନ ଦେଉଛି। ଇଏ ପରସ୍ପର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଏମିତି ସୃଷ୍ଟି ହେଉ, ନିଜ ଭିତରେ ଭାଇଚାରା ସୃଷ୍ଟି ହେଉ।
ଏ ଅଞ୍ଚଳ ହେଉଛି ଜନ୍ମ ମାଟି ମୋର। ଜନ୍ମ ମାଟିକୁ କେବେ କେହି ଜୀବନରେ ଭୁଲି ପାରନ୍ତି। ମୋ ଜନ୍ମ ମାଟି ଯେଉଁଥିରୁ ମୁଁ ତିଆରି ହେଇଛି, ମୋ ଜୀବନ ତିଆରି ହେଇଛି, ମୁଁ ଯେଉଁ ଏଇଠୁ ତିଆରି ହେଇ ଅଧ୍ୟାପକ ହେଇଛି ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଏ ମାଟିକୁ କେବେ ଭୁଲିବି ନାହିଁ। କି ବିନା ମୁଁ ବାଟ ଚାଲିପାରେ ନା। କୌଣସି ଏକ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଠାରୁ ବହୁତ ବଡ଼ ମ୍ୟାଚ୍ ହେଇଛି। ଆଉ ଏଭଳି ମ୍ୟାଚ୍ ବୋଧେ ରେଞ୍ଜରେ କେବେ ଆଗରୁ ହେଇନଥିଲା, ଆଜି ଯାହା ହେଇଛି। ଆଜି ଯେଉଁ ଶେଷ ଓଭରର ଯେଉଁ ଚିତ୍ତାକର୍ଷକ ମ୍ୟାଚ୍ ଯେତିକି ଦର୍ଶକ ଦେଖୁଥିଲେ, ନିଶ୍ଚିତ ଭାବେ ଏହା ଏକ ଆଦର୍ଶପୂର୍ଣ୍ଣ ମ୍ୟାଚ୍ ଥିଲା। ବୋଲିଂ କଲା, ଚିତ୍ତାକର୍ଷକ ବୋଲିଂ କରିଛି। ତା ଛାତିରେ କି ପ୍ରକାର ଆହ୍ୱାନ ଥିଲା, ତା କି ଇଣ୍ଟରେଷ୍ଟ ଥିଲା, ତାର ସେଇ ଗୋଟିଏ ଶେଷ ବଲ୍ର ଭୂମିକା ଆଜି ସେ ଦଳକୁ ବିଜୟ ହାସଲ କରିଛି। ଶେଷ ବଲ୍ଟି 8 ଓଭର 48ଟି ବଲ୍ ପଡ଼ିବା କଥା, କିନ୍ତୁ 47 ବଲ୍ ଇମ୍ପୋର୍ଟାଣ୍ଟ ନଥିଲା, ଶେଷ ବଲ୍ଟି ଇମ୍ପୋର୍ଟାଣ୍ଟ ଥିଲା। ଆଉ ଶେଷ ବଲ୍ର ଖେଳରେ ଆଜି ସାଇଲେଣ୍ଟ କିଲର ମ୍ୟାଚ୍ ଜିତିଛି। ଇଏ ହେଉଛି ରେଞ୍ଜ ପ୍ରିମିୟର ଲିଗ୍, ଇଏ ଦ୍ୱିତୀୟ ସୋପାନ, ଏ ଦ୍ୱିତୀୟ ବର୍ଷର ଖେଳ। ପୁଣି ତୃତୀୟ ବର୍ଷ ଆହୁରି ରୋମାଣ୍ଟିକ୍ ହେବ, ଆହୁରି ଚିତ୍ତାକର୍ଷକ ହେବ। ମୁଁ ଆଶୀର୍ବାଦ କରୁଛି ଯେଉଁ ପିଲାମାନେ ଏଠି ଖଟିକିରି ପରିଶ୍ରମ କରି ଟୁର୍ଣ୍ଣାମେଣ୍ଟ କରିଛନ୍ତି, ମୁଁ ତାଙ୍କ ଆଶୀର୍ବାଦର ହାତ ବଢ଼ାଉଛି। ସେମାନେ କେମିତି ପୁନର୍ବାର ଏ ଖେଳକୁ ବଞ୍ଚେଇ ପୁଣି ତୃତୀୟ ବର୍ଷ ବହୁତ ଭଲ କରି କେମିତି ପୁନର୍ବାର ଏ ପଡ଼ିଆ ଏ ଖେଳକୁ ବଞ୍ଚେଇ ରଖିବା ପାଇଁ ସଂଘର୍ଷ କରନ୍ତୁ, ସଂଗ୍ରାମ କରନ୍ତୁ ଏବଂ ଖେଳକୁ ବଞ୍ଚେଇ ରଖନ୍ତୁ। ଏ ଦର୍ଶକମାନ, ଏ ପାଖାପାଖି ଯେତିକି ପବ୍ଲିକ୍ ଆଜି ଦେଖୁଥିଲେ, ସେମାନଙ୍କ ମନକୁ ଯେଉଁ ରୋମାନ୍ସ ଦେଇଛନ୍ତି, ସେ ରୋମାନ୍ସ କେମିତି ପୁନର୍ବାର 2026ରେ ଦେବା ପାଇଁ ମୁଁ ଆଶା କରି ମୋର।
ଏ ଶୁଭ ଅବସରରେ ମୁଁ ନିଜକୁ ଯୋଗ ଦେଇ ଏତେ ଧନ୍ୟ ମନେ କରିଛି। ଆଉ ସମସ୍ତେ ଗୋଟେ ଭାଇଚାରା ମନୋଭାବ ନେଇ ଖେଳିଛନ୍ତି, ଗୋଟେ ଖେଳୁଆଡ଼ ମନୋଭାବ, ଗୋଟେ ଯେଉଁ ସ୍ପୋର୍ଟସ ସ୍ପିରିଟ୍ ନେଇ ଖେଳିଛନ୍ତି।
ସବୁ ଭଲିୟଣ୍ଟର ଭାଇମାନଙ୍କୁ ଅନୁରୋଧ, ଚେୟାର ଆଣି ଷ୍ଟେଜ ପାଖେ ଦାଖଲ କରନ୍ତୁ।
ଆଜି ଇଣ୍ଟରନ୍ୟାସନାଲ ଖେଳ ହେବା ଭିତରେ ଯେଉଁ ବାରବାଟୀରେ ଚାଲିଛି, ତାକୁ ଲୋକମାନେ କୁ ଏତେ ଅଣଦେଖା କରି ମଧ୍ୟ ଏକୁ ଏତେ ଇମ୍ପୋର୍ଟାନ୍ସ ଦେଇ ଖେଳି ଦେଖୁଛନ୍ତି, ତ ମୋତେ ଏତେ ଖୁସି ଲାଗିଲା। ଆଉ ଖେଳଟି ଯେଉଁ ଜାଗୁଆର ଭର୍ସେସ୍ ସାଇଲେଣ୍ଟ କିଲର ଭିତରେ ହେଇଥିଲା, ଏତେ ଚିତ୍ତାକର୍ଷକ ହେଇଛି, ଏତେ କମ୍ପିଟିସନ୍ ହେଇଛି, କାହିଁକିନା ମୁଁ ଆଉ କେଉଁଠି ସେ ଯେଉଁ କମ୍ପିଟିସନ୍ଟା କାହିଁ ମୋତେ ଦେଖିବାକୁ ମିଳିନାହିଁ। ଲାଷ୍ଟ ମୁମେଣ୍ଟରେ ବି ଆମେ ଭାବୁଥିଲୁ ଖେଳଟା ବୋଧେ କ'ଣ ହେଇଯିବ, କାହିଁକିନା ପ୍ରଥମେ ଆମେ ଭାବୁଥିଲୁ ବୋଧେ ଜାଗୁଆର ବୋଧେ ଯେଉଁ ଲେବୁଲରେ ଖେଳୁଛନ୍ତି, ତ ହୁଏତ ସେ ନେଇଯାଇପାରନ୍ତି। କିନ୍ତୁ ପ୍ରଥମ ଲାଷ୍ଟ ଓଭରଟାରେ ଖେଳ ଏଇ ଲେବୁଲରେ ଚେଞ୍ଜ ହେଇଯିବ ଆଉ ଖେଳଟା ସମ୍ପୂର୍ଣ୍ଣ ସାଇଲେଣ୍ଟ କିଲରକୁ ଯିବ, କେହି ଭାବିନଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଚିତ୍ତାକର୍ଷକ ଥିଲା ଆଉ ସମସ୍ତଙ୍କ ମନରେ ଗୋଟେ ଯେଉଁ ଆମର ସ୍ପୋର୍ଟସ ସ୍ପିରିଟ୍ ଥିଲା ଆଉ ସମସ୍ତେ ମନ ଭରି ଉପଭୋଗ କରିଛନ୍ତି। ତ ଆଉ ଏଠିକାର ଅଞ୍ଚଳବାସୀର ଲୋକମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିକିରି ସମସ୍ତଙ୍କ ମନ ଭିତରେ ଗୋଟେ ଖେଳ ପ୍ରେମୀ ମନୋଭାବ ଆଣିଛନ୍ତି, ଏଇଟା ଦେଖି ମୋତେ ଭାରି ଖୁସି ଲାଗିଲା।
ମୋ ନିଜ ଉପରେ ସମ୍ପୂର୍ଣ୍ଣ କନଫିଡେନ୍ସ ଥିଲା କି ଆମ ଟିମ୍ ହିଁ ୱିନର୍ ହିଁ ହେବ। ତ ସେଥିପାଇଁ ମୁଁ ବହୁତ ଚେଷ୍ଟା ବଳରେ ହିଁ ୱିନର୍ ହିଁ କରିଦେଲି। ବହୁତ ଖୁସି ଲାଗିଲା, କାରଣ ବାପାଙ୍କର ଆଶୀର୍ବାଦ ଥିବାରୁ ଆମ ଟିମ୍ ହିଁ ୱିନର୍ କଲା।
ଖୁସି ଲାଗୁଛି, ଆଜି ପିଲାମାନେ ବହୁତ ବହୁତ ଭଲ ଖେଳିଲେ ଆଉ ଆମେ ସବୁ ମ୍ୟାଚ୍ ଭଲ ଖେଳିଛୁ। ସମସ୍ତେ ଧନ୍ୟବାଦ ଦେଇ ବହୁତ ଭଲ ଖେଳିଲେ। ବେଶୀ ଆମେ ଚେଷ୍ଟା ତ ଜାରି ରଖିଥିଲୁ ଶେଷ ପର୍ଯ୍ୟନ୍ତ ଆମେ ଜିତିବୁ ବୋଲି। ଆଉ ଗୋପୀ ଯିଏ ଆମର ଲାଷ୍ଟ ଓଭର ବୋଲିଂ କରୁଥିଲେ, ବଢ଼ିଆ ବହୁତ ସୁନ୍ଦର ବୋଲିଂ କଲେ, ତାଙ୍କୁ ଅଶେଷ ଧନ୍ୟବାଦ ମୁଁ ଦେଉଛି।
ଭରସା ଥିଲା?
ଆମେ ଜାଣିଥିଲୁ ସେ ଆମକୁ ମ୍ୟାଚ୍ ରଖିପାରିବେ ଆଉ ସେ ବହୁତ ଭଲ କଲେ।
ବିଜୟୀ ହୋଇ କେତେ ଖୁସି?
ବହୁତ ଖୁସି ଅଛି, ବହୁତ ଖୁସି। ଆମର ବିଜୟ, ଆମ ପିଲାମାନେ ବହୁତ ଖୁସି, ମୁଁ ବହୁତ ଖୁସି।